ସେଇଟା ଆମେ ଇଣ୍ଟରଭ୍ୟୁରେ କରିପାରିବୁ।
ମୋ ନାଁ ସୁନିତା ଜାଲି। ପୁରୀ ଡିଷ୍ଟ୍ରିକ୍ଟର ଅଲ୍ ଓଡ଼ିଶା ଆଇ.ସି.ଆର.ପି ମାନେ ଆମେ ଆଜି ଏକାଠି ହେଇଛୁ। ପ୍ରଥମେ ଆମ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ପ୍ରଥମ ଦାବି ଥିଲା ଆମକୁ ଓଏଲ୍ଏମ୍ କିମ୍ବା ମିଶନ ଶକ୍ତିରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେ କହିଛନ୍ତି ଯେ ତାଙ୍କର ଗାଇଡ଼ଲାଇନ୍ କାଢ଼ିଛନ୍ତି, ଆଉ ଗାଇଡ଼ଲାଇନ୍ରେ ଯେଉଁ ଆମର 2 ମାର୍କ ବେସିକ୍ ରହିଛି ଆଇ.ସି.ଆର.ପି ମାନଙ୍କୁ, ସେ 2 ମାର୍କରେ ଆମକୁ ଦିଆଯିବ ବୋଲି, 2 ମାର୍କ ଅଧିକ ଦିଆଯିବ ବୋଲି ସେ କହିଲେ। କିନ୍ତୁ ଆମେ ତାଙ୍କୁ କହିଛୁ ଯେ ଆମକୁ ଯେଉଁ ସେ ନିଜେ ବି କହିଥିଲେ ଆମକୁ ଯେ ଯେକୌଣସି କମ୍ୟୁନିଟି କାଡର ଅଛନ୍ତି, ତମ ଭଳିଆ କମ୍ୟୁନିଟି କାଡର କିଏ ବି ନାହାନ୍ତି। ଆମକୁ ଗୋଟେ ଗୋଟେ ମାସ ତାଲିମ ଦେଇଛନ୍ତି, ସରକାରଙ୍କର ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଏବେ ଆମକୁ ଯେତେବେଳେ ନିଯୁକ୍ତି ଦେବା କଥା ପଡ଼ୁଛି, ସେତେବେଳେ କହୁଛନ୍ତି ଆପଣଙ୍କୁ 2 ମାର୍କ ଦିଆଯିବ। ଆମେ ବି ତାଙ୍କ ସହିତ ଯୁକ୍ତି କରିଛୁ ଯେ ଆମକୁ 2 ମାର୍କ ନ ଦେବା ବଦଳରେ ଆମକୁ ଡାଇରେକ୍ଟଲି ସେ ପୋଷ୍ଟଟା ଦିଆଯାଉ, ଯେକୌଣସି ପଞ୍ଚାୟତରେ ଆମର ବାହାରିଲା। ସେ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଆଉ ଆମକୁ 5 ଦିନ ସମୟ ଦେଇଛନ୍ତି, ଲିଖିତ ଆକାରରେ ଯେକୌଣସି ପଦକ୍ଷେପ ସେ ନେବେ। 5 ଦିନ ପରେ ଆମକୁ ଲିଖିତ ଆକାରରେ ଜଣେଇଲେ, ଆମେ ଯଦି ସେ ଆମ କଥା ଅନୁସାରେ ହେଉ କି ତାଙ୍କ କଥା ଅନୁସାରେ ଯଦି ଆମକୁ କିଛି ନ ଦିଅନ୍ତି, ତାହେଲେ ଆମେ ଆମର ଆଗାମୀ ଧାରଣା ଜାରି ରହିବ।
2018ରୁ ଟ୍ରେନିଂ ନେଇଛୁ, ଆଜି ପର୍ଯ୍ୟନ୍ତ ହେଲା ଆମେ ଠିକ୍ସେ ବି ଯେତିକି ରାଉଣ୍ଡ କରିଛୁ, ସେ ରାଉଣ୍ଡରେ ଆମେ ସନ୍ତୁଷ୍ଟ ନୁହଁ। ଆମ ପାଇଁ ସ୍ଥାୟୀ ନିଯୁକ୍ତି ନହେଲେ ପଞ୍ଚାୟତରେ ଆମକୁ କିଛି ଦେବାକୁ ଆମେ କହୁଛୁ।